ଗାଁରେ ବୁଲୁଛି ଭାଲୁ। କପ୍ତିପଦା ବନାଞ୍ଚଳ ବୈରାଟପୁର ଗାଁରେ ସଞ୍ଜ ହେଲେ ବାହାରୁଛି ଆଉ ରାତି ତମାମ ବୁଲୁଛି ଭାଲୁ, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଆପଣମାନେ ତାର ଭିଜୁଆଲ୍ସ ଦେଖିପାରୁଛନ୍ତି। ଏକ ବିଶାଳକାୟ ଭାଲୁ ଗାଁ ଭିତରେ ପଶି ମନ୍ଦିର ଛକରେ ବୁଲିବା ସହିତ ଗାଁ ଭିତରକୁ ପଶିଛି। ଭାଲୁଟି ଗାଁ ଭିତରେ ପଶିବା ସମୟରେ କୁକୁରମାନେ ଭୁକିଥିଲେ, ଫଳରେ ସ୍ଥାନୀୟ ଲୋକେ ଜାଣିପାରି ସତର୍କ ହୋଇଥିଲେ। ସୌଭାଗ୍ୟବଶତଃ ଭାଲୁ କାହାକୁ ଆକ୍ରମଣ କରିନାହିଁ। ତେବେ ଗାଁ ପାଖରେ ଭାଲୁ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁରେ ବୁଲୁଛି ଭାଲୁ। କପ୍ତିପଦା ବନାଞ୍ଚଳ ବୈରାଟପୁର ଗାଁରେ ସଞ୍ଜ ହେଲେ ବାହାରୁଛି ଆଉ ରାତି ତମାମ ବୁଲୁଛି ଭାଲୁ, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଆପଣମାନେ ତାର ଭିଜୁଆଲ୍ସ ଦେଖିପାରୁଛନ୍ତି। ଏକ ବିଶାଳକାୟ ଭାଲୁ ଗାଁ ଭିତରେ ପଶି ମନ୍ଦିର ଛକରେ ବୁଲିବା ସହିତ ଗାଁ ଭିତରକୁ ପଶିଛି। ଭାଲୁଟି ଗାଁ ଭିତରେ ପଶିବା ସମୟରେ କୁକୁରମାନେ ଭୁକିଥିଲେ, ଫଳରେ ସ୍ଥାନୀୟ ଲୋକେ ଜାଣିପାରି ସତର୍କ ହୋଇଥିଲେ। ସୌଭାଗ୍ୟବଶତଃ ଭାଲୁ କାହାକୁ ଆକ୍ରମଣ କରିନାହିଁ। ତେବେ ଗାଁ ପାଖରେ ଭାଲୁ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁରେ ବୁଲୁଛି ଭାଲୁ। କପ୍ତିପଦା ବନାଞ୍ଚଳ ବୈରାଟପୁର ଗାଁରେ ସଞ୍ଜ ହେଲେ ବାହାରୁଛି ଆଉ ରାତି ତମାମ ବୁଲୁଛି ଭାଲୁ, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଆପଣମାନେ ତାର ଭିଜୁଆଲ୍ସ ଦେଖିପାରୁଛନ୍ତି। ଏକ ବିଶାଳକାୟ ଭାଲୁ ଗାଁ ଭିତରେ ପଶି ମନ୍ଦିର ଛକରେ ବୁଲିବା ସହିତ ଗାଁ ଭିତରକୁ ପଶିଛି। ଭାଲୁଟି ଗାଁ ଭିତରେ ପଶିବା ସମୟରେ କୁକୁରମାନେ ଭୁକିଥିଲେ, ଫଳରେ ସ୍ଥାନୀୟ ଲୋକେ ଜାଣିପାରି ସତର୍କ ହୋଇଥିଲେ। ସୌଭାଗ୍ୟବଶତଃ ଭାଲୁ କାହାକୁ ଆକ୍ରମଣ କରିନାହିଁ। ତେବେ ଗାଁ ପାଖରେ ଭାଲୁ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁରେ ବୁଲୁଛି ଭାଲୁ। କପ୍ତିପଦା ବନାଞ୍ଚଳ ବୈରାଟପୁର ଗାଁରେ ସଞ୍ଜ ହେଲେ ବାହାରୁଛି ଆଉ ରାତି ତମାମ ବୁଲୁଛି ଭାଲୁ, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଆପଣମାନେ ତାର ଭିଜୁଆଲ୍ସ ଦେଖିପାରୁଛନ୍ତି। ଏକ ବିଶାଳକାୟ ଭାଲୁ ଗାଁ ଭିତରେ ପଶି ମନ୍ଦିର ଛକରେ ବୁଲିବା ସହିତ ଗାଁ ଭିତରକୁ ପଶିଛି। ଭାଲୁଟି ଗାଁ ଭିତରେ ପଶିବା ସମୟରେ କୁକୁରମାନେ ଭୁକିଥିଲେ, ଫଳରେ ସ୍ଥାନୀୟ ଲୋକେ ଜାଣିପାରି ସତର୍କ ହୋଇଥିଲେ। ସୌଭାଗ୍ୟବଶତଃ ଭାଲୁ କାହାକୁ ଆକ୍ରମଣ କରିନାହିଁ। ତେବେ ଗାଁ ପାଖରେ ଭାଲୁ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁରେ ବୁଲୁଛି ଭାଲୁ। କପ୍ତିପଦା ବନାଞ୍ଚଳ ବୈରାଟପୁର ଗାଁରେ ସଞ୍ଜ ହେଲେ ବାହାରୁଛି ଆଉ ରାତି ତମାମ ବୁଲୁଛି ଭାଲୁ, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଆପଣମାନେ ତାର ଭିଜୁଆଲ୍ସ ଦେଖିପାରୁଛନ୍ତି। ଏକ ବିଶାଳକାୟ ଭାଲୁ ଗାଁ ଭିତରେ ପଶି ମନ୍ଦିର ଛକରେ ବୁଲିବା ସହିତ ଗାଁ ଭିତରକୁ ପଶିଛି। ଭାଲୁଟି ଗାଁ ଭିତରେ ପଶିବା ସମୟରେ କୁକୁରମାନେ ଭୁକିଥିଲେ, ଫଳରେ ସ୍ଥାନୀୟ ଲୋକେ ଜାଣିପାରି ସତର୍କ ହୋଇଥିଲେ। ସୌଭାଗ୍ୟବଶତଃ ଭାଲୁ କାହାକୁ ଆକ୍ରମଣ କରିନାହିଁ। ତେବେ ଗାଁ ପାଖରେ ଭାଲୁ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।